1975 ବିଶ୍ୱକପ୍ର ଅପାର ସଫଳତା ପରେ ଦ୍ୱିତୀୟ ସଂସ୍କରଣ ପାଇଁ ମଧ୍ୟ ଆୟୋଜିତ କରିଥିଲା ଇଂଲଣ୍ଡ। ଦ୍ୱିତୀୟ ବିଶ୍ୱକପ୍ରେ ବି 1975ର ଫର୍ମାଟ୍ ଅନୁସରଣ କରାଯାଇଥିଲା। କାନାଡାରେ ଥିଲା ନୂଆ ଟିମ୍। ଏ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ସବୁ ମ୍ୟାଚ୍ ହାରିଥିଲା ଭାରତ, ଏପରିକି ଶ୍ରୀଲଙ୍କାଠାରୁ ମଧ୍ୟ ମ୍ୟାଚ୍ ହାରିଥିଲା। ଆୟୋଜକ ଇଂଲଣ୍ଡ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଥିଲା। ଆଉ ୱେଷ୍ଟଇଣ୍ଡିଜ୍ ପୁଣି ଥରେ ଆଧିପତ୍ୟ ଜାହିର କରି ଦ୍ୱିତୀୟ ଥର ପାଇଁ ହୋଇଥିଲା ବିଶ୍ୱ ଚାମ୍ପିୟନ। ବିଶ୍ୱକପ୍ ସମ୍ପର୍କିତ ସ୍ୱତନ୍ତ୍ର ବିଭାଗରେ ଦେଖିବା 1979 ବିଶ୍ୱକପ୍।
1975 ପରେ 1979ରେ ଆୟୋଜିତ ହୋଇଥିଲା ବିଶ୍ୱକପ୍‌ର ଦ୍ୱିତୀୟ ସଂସ୍କରଣ। ଇଂଲଣ୍ଡ ମାଟିରେ ହିଁ ଆୟୋଜିତ ହୋଇଥିଲା ଦ୍ୱିତୀୟ ବିଶ୍ୱକପ୍। ଦ୍ୱିତୀୟ ବିଶ୍ୱକପ୍‌ରେ ମଧ୍ୟ ଭାଗ ନେଇଥିଲେ ଆଠଟି ଦେଶର ଦଳ। ନୂଆ ଦଳ ଥିଲା କାନାଡା। ଦୁଇଟି ଗ୍ରୁପରେ ବିଭକ୍ତ ହୋଇଥିଲେ ଆଠଟି ଦଳ। ଏହି ବିଶ୍ୱକପ୍‌ରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଭାରତ। ନିଜ ଗ୍ରୁପରେ ସବୁ ମ୍ୟାଚ୍ ହାରିଥିଲା। ଲଜ୍ଜାଜନକ ବିଷୟ ହେଲା, ଭାରତ ଟେଷ୍ଟ ମାନ୍ୟତା ପାଇନଥିବା ଶ୍ରୀଲଙ୍କାଠାରୁ ମଧ୍ୟ ପରାସ୍ତ ହୋଇଥିଲା। କୌଣସି ପଏଣ୍ଟ ନ ପାଇ ଗ୍ରୁପ୍ ବିରେ ଶ୍ରୀଲଙ୍କା ପଛକୁ ଶେଷ ସ୍ଥାନରେ ରହିଥିଲା ଭାରତ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ସେମିଫାଇନାଲ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଗ୍ରାହାମ ବୁଚ୍ ଓ ମାଇକ୍ ବ୍ରିୟର୍ଲିଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ କରିଥିଲା 221 ରନ୍। ଜବାବରେ ନ୍ୟୁଜିଲାଣ୍ଡ 9 ୱିକେଟ୍ ହରାଇ 212 ରନ୍ ହିଁ କରିପାରିଥିଲା। ପ୍ରଥମ ଥର ପାଇଁ ବିଶ୍ୱକପ୍‌ର ଫାଇନାଲକୁ ଉନ୍ନୀତ ହୋଇଥିଲା ଇଂଲଣ୍ଡ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍‌ର ମୁକାବିଲା ଥିଲା ପାକିସ୍ତାନ ସହ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ କରିଥିଲା 293 ରନ୍। ଜବାବରେ 250 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ପାକିସ୍ତାନ। 43 ରନ୍ରେ ଜିତି ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇଥିଲା ୱେଷ୍ଟଇଣ୍ଡିଜ୍। ଜୁନ୍ 23, 1979ରେ ଲର୍ଡସରେ ଖେଳାଯାଇଥିଲା ଦ୍ୱିତୀୟ ବିଶ୍ୱକପ୍‌ର ଫାଇନାଲ। ଟସ୍ ଜିତି ଇଂଲଣ୍ଡ ଫିଲ୍ଡିଂ କରିଥିଲା। ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଭିଭିଆନ୍ ରିଚାର୍ଡସଙ୍କ 157ଟି ବଲ୍ରୁ 138 ଓ କଲିସ୍ କିଙ୍ଗଙ୍କ 66 ବଲ୍ରୁ 86 ରନ୍ ବଳରେ ସ୍ଥିତି ସୁଧାରିଥିଲା ୱେଷ୍ଟଇଣ୍ଡିଜ୍। ନିର୍ଦ୍ଧାରିତ ଓଭରରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ କରିଥିଲା 286 ରନ୍। 287 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ମନ୍ଥର ଆରମ୍ଭ କରିଥିଲା। ଜିଅଫ୍ ବୟକଟ୍ ଓ ମାଇକ୍ ବ୍ରିୟର୍ଲି ପ୍ରଥମ ୱିକେଟ୍ ପାଇଁ 38 ଓଭରରୁ 129 ରନ୍ କରିଥିଲେ। ଏହି ମନ୍ଥର ବ୍ୟାଟିଂ ଯୋଗୁଁ ଆବଶ୍ୟକ ରନ୍ ରେଟ୍ ବଢ଼ିଯାଇଥିଲା। ଚାପରେ ଆସି ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାକୁ ଲାଗିଲା। ଇଂଲଣ୍ଡର ଶେଷ ଆଠଟି ୱିକେଟ୍ ମାତ୍ର 11 ରନ୍ ଭିତରେ ପଡ଼ିଯାଇଥିଲା। 51 ଓଭରରେ 194 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। 92 ରନ୍ରେ ଫାଇନାଲ ଜିତି ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଭିଭ୍ ରିଚାର୍ଡସ ହୋଇଥିଲେ ପ୍ଲେୟାର ଅଫ୍ the match. ଏକ ଦିବସୀୟ କ୍ରିକେଟରେ ଆଧିପତ୍ୟ ବଜାୟ ରଖିଥିଲା ୱେଷ୍ଟଇଣ୍ଡିଜ୍। Bureau report, News 18 Odia.